ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଜାତୀୟ ଅନୁସୂଚିତ ଜାତି କମିଶନ ନିର୍ଦ୍ଦେଶକଙ୍କ ତେନ୍ତୁଳିଖୁଣ୍ଟି ବ୍ଲକ ପରିଦର୍ଶନ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ବିଜରାଗୁଡ଼ା ଗାଁ, ଜାମୁଗୁଡ଼ା ସ୍କୁଲ ଓ ନୋଡେଲ ସରକାରୀ ବାପୁଜୀ ହାଇସ୍କୁଲ ପରିଦର୍ଶନ କରିଛନ୍ତି ଜାତୀୟ ଅନୁସୂଚିତ ଜାତି କମିଶନ ନିର୍ଦ୍ଦେଶକ ଅଜିତ କୁମାର ସାହୁ।
କେତେ ପିଲା ଅଛନ୍ତି? କୋଉ 10th class. କଣଟା ପଢୁଛନ୍ତି ଆପଣ? ସାହିତ୍ୟ, ଓଡ଼ିଆ ସାହିତ୍ୟ। କେତେ ପିଲା, ଷ୍ଟ୍ରେନ୍ଥ କେତେ?
103 ସାର୍।
ନା ନା, ଏଇ କ୍ଲାସ?
25ଟା।
25ଟା। କୋଭିଡରେ ବର୍ତ୍ତମାନ ଆମ ସ୍କୁଲ ମାନେ ଖୋଲା ହେଇଗଲାଣି ନାଇଁ?
ହଁ, ସୋସିଆଲ ଡିଷ୍ଟାନ୍ସିଂ ତିନିଟା
କେତେ ପିଲାକୁ ଆପଣ ଅପସନାଲ ନା this compulsory ଆସିବା?
ନାଇଁ ନାଇଁ, ବର୍ତ୍ତମାନ ତ ପ୍ରାୟ ସବୁ ଆସିବେ ସାର୍। 100 ଡେଜ୍ ପର୍ଯ୍ୟନ୍ତ ତାଙ୍କର କ୍ଲାସ୍ ଓପନିଂ ହେବ ସାର୍। ତ 100 ଡେଜ୍ ତ ସେମାନେ ନ କଲେ ତ ତାଙ୍କ ପରୀକ୍ଷାଟା ବି ଦେଇପାରିବେ।
ପ୍ରତ୍ୟେକ ସ୍କୁଲ ଓ ଗାଁ ବୁଲି ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ତାଙ୍କ ସହ ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ, ଭାରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଟି ମିନତୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଜଗମୋହନ ମାଝୀ, କାର୍ଯ୍ୟାଳୟ ସହାୟକ କୁନେଶ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ବର୍ତ୍ତମାନ ଦୁଇଟା ସ୍କୁଲ ଦେଖି ସାରିଲି। ଆଉ ପ୍ରଥମେ ଜାମୁଗୁଡ଼ା ହାଇସ୍କୁଲ, ଆଉ ବର୍ତ୍ତମାନ ଏଇ ଯୋଉ ଆମର ବାପୁଜୀ ହାଇସ୍କୁଲ। ଏ ଦୁଇଟା ଭିତରେ ମୁଁ ଗୋଟେ ଜିନିଷ ପରିଲକ୍ଷିତ କଲି ଯେ ଯୋଉ ସ୍ୱଚ୍ଛତା ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଆଉ ପିଲାମାନଙ୍କର ଯୋଉ SC hostel ଅଛି ପାର୍ଟିକୁଲାରଲି, ସେଥିରେ ଟିକେ କିଛିଟା କମି ରହିଛି, ଯୋଉଟାକି ମୁଁ ରାଜ୍ୟ ସରକାରଙ୍କୁ, ଆମର ପଦାଧିକାରୀ ଆସିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିଛି ଯେ ସେମାନେ ଉଚିତ କାରବାଇ କରି ସେସବୁ ଯେତେ ସବୁ କମି ଅଛି ସେଗୁଡ଼ାକୁ ଦୂର କରିବାକୁ ଚେଷ୍ଟା କରିବେ।
ସାର୍, ଯାହା ଦେଖିଲେ ସେଠୁ ଗୋଟେ କମିଟା ଆପଣ ଟିକେ ଉପସ୍ଥାପନ କରିପାରିବେ କି ସାର୍?
ଯୋଉଟା ମୁଁ ଆପଣଙ୍କୁ କହିଲି ଯେ ଟିକେ ସ୍ୱଚ୍ଛତାର କମି ମୋତେ ନଜର ଆସିଲା।
ଆଉ ଆଗାମୀ ଦିନକୁ ଯୋଉ ଏସି ଛାତ୍ରଛାତ୍ରୀମାନଙ୍କୁ ପାଇଁ କ'ଣ ବ୍ୟବସ୍ଥା ସୁବ୍ୟବସ୍ଥା ରହିପାରିବ ସାର୍?
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯୋଉଟା ବର୍ତ୍ତମାନ ମୋତେ ଅନ୍ୱେଷା ବିଷୟରେ ଆମର DW ମହୋଦୟ ମୋତେ ଦେଖେଇଲା, ଆଉ ସେ ପିଲାଙ୍କ ସହିତ ମୁଁ ଦେଖାଗଲି, ଯୋଉଥିରେ କି ଆମର ଆଦିବାସୀ ହରିଜନର ଛାତ୍ରଛାତ୍ରୀ ଗାଁର ଯୋଉମାନେ କି ବହୁତ ଦିନ ତଳେ ସ୍କୁଲ ବି ଦେଖିବାକୁ ମିଳୁନଥିଲା, ସେମାନେ ବର୍ତ୍ତମାନ ଇଂଲିଶ ମିଡ଼ିୟମ ସ୍କୁଲରେ ପଢୁଛନ୍ତି। ଆଉ ସେଥିରେ ସରକାରଙ୍କର ଏଇ ଯୋଉ ଦାୟିତ୍ୱ ନେଇଛନ୍ତି, ଆଉ ସେଥିରେ ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବୁଛି ଏମିତି କିଛି ଯଦି ଉଦ୍ୟମ ହେବ ଆଗରେ, ତାହେଲେ ନିଶ୍ଚିତ ଭାବରେ ଆମର ଯୋଉ ଅନୁସୂଚିତ ଜାତିର ଇଭେନ୍ ସବୁ ଛାତ୍ରଛାତ୍ରୀ ଉପକୃତ ହେଇପାରିବେ। ଆଉ ଏଇଟା ହିଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଆମେ ସମସ୍ତେ ମିଶିକି ଏଟାକୁ ଚେଷ୍ଟା କରିବା ଉଚିତ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.